ପ୍ରଥମେ ଇନ୍ଦିରାଗାନ୍ଧୀ ପାର୍କଠୁ ଆରମ୍ଭ କରିବି। ଆପଣ ଜାଣିଛନ୍ତି, ଏଇ ଇନ୍ଦିରାଗାନ୍ଧି ପାର୍କ ହେବା ପୂର୍ବରୁ ମୁଁ ଆସିଥିଲି ଏଠିକି। ଇନ୍ଦିରାଗାନ୍ଧୀଙ୍କର ଶେଷ ଭାଷଣ ଥିଲା, ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ତାଙ୍କର ଭାଷଣ ବି, ଶେଷ ଭାଷଣ ଯାହା ଥିଲା, ସେଇଟା ଆଜି ଜନସାଧାରଣ ଜାଣିଛନ୍ତି। ମୁଁ ଆଜି ଗର୍ବରେ ଏଠି ଚାଲୁଛି। କଂଗ୍ରେସ ସରକାର, ଇନ୍ଦିରା ଗାନ୍ଧୀ ଯିଏ ନିଜର ପ୍ରତ୍ୟେକ ରକ୍ତବିନ୍ଦୁକୁ ରାଜନୀତିରେ ଦେଇଥିଲେ, ତାଙ୍କର ମୁଁ ଅଧିବାସୀ। ପ୍ରଥମତଃ ଆରମ୍ଭ କରିବି, ମୁଁ ଏଠିକି ଆସିଲି, ମୁଁ ଆଗରୁ ବି ଆସେ। ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଆସିଲି, ମୁଁ ଆମର ଜନସାଧାରଣଙ୍କର ଗୋଟେ ଭାବନାକୁ ମୁଁ ଦେଖିଲି। ସେ ନିଶ୍ଚିନ୍ତ କିଛି ଚାହୁଁଛନ୍ତି, ଯଦିଓ ସେ ଜାଣିଛନ୍ତି ଆମର ଦଳ ବଡ଼ ନୁହଁ, ଆମର ପ୍ରାର୍ଥୀ ବଡ଼, ପ୍ରାର୍ଥିନୀ ବଡ଼। ସେଥିପାଇଁ ମୁଁ ଆଜି ଗର୍ବରେ ଏଠି ଜନସାଧାରଣ ପାଖକୁ ଆସୁଛି ଯେ ସେ ଠିକ୍ ସମୟରେ ସେ ଠିକ୍ ଜବାବ ଦେବେ। ଜନସାଧାରଣ ସବୁକିଛି, ଦଳ କିଛି ନୁହଁ। ତେଣୁ ତାଙ୍କ ଯୋଗୁଁ ଆଜି ଆମେ କଂଗ୍ରେସ ଦଳ ଯେଉଁମାନେ ସ୍ୱାଧୀନରେ ଭଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାକୁ ସମର୍ଥନ କରିଛି। କଂଗ୍ରେସ ଦଳ ସମର୍ଥନ କରିଛି ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପ୍ରାର୍ଥୀ ପ୍ରକୃତ ଆସିଛି କାମ କରିବାକୁ, ତାକୁ ସମର୍ଥନ ଦିଅନ୍ତୁ। ସେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ ଦେଇଛି। ସେଥିପାଇଁ ପ୍ରଥମତଃ ଆମେ ମୂଳକୁ ଯାଇକରି ମୁଦ୍ଦାକୁ ଦେଖିବା। ପ୍ରଥମେ ଆପଣ ଦେଖନ୍ତୁ ଜନସାଧାରଣଙ୍କ ମୌଳିକ ଅବସ୍ଥା କ'ଣ ଅଛି, କ'ଣ ଅସୁବିଧା ହେଉଛି। ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍, ପ୍ରାର୍ଥିନୀ ହିସାବରେ ମୁଁ ପ୍ରଥମ କହିବି, ଆମର ଫାର୍ଷ୍ଟ ଡ୍ରେନେଜ୍ ସିଷ୍ଟମକୁ ଆମେ ଆକ୍ଷେପ କରିବା। ଆମେ ଯଦି ରାଜଧାନୀରେ ଦୁଇ ଦୁଇଟି ଇନସିଡେଣ୍ଟ, ମାନେ ଅତି ନିକଟତର ଇନସିଡେଣ୍ଟ ହେଇଛି, ପିଲା ଦୁଇଟି ଭାସିଗଲେ। ଆପଣ ରାଜରାସ୍ତା ଯେଉଁଟାକି ଆମର କୁହାଯାଉଛି ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ, ସେଥିରେ ଯଦି ପିଲା ଦୁଇଟି ଯେଉଁ ମା ବାପା ମାନେ ହରେଇ ବସିଲେ, ତାଙ୍କୁ କ'ଣ ତାଙ୍କ ପିଲା ଫେରିଆସିବ?